ସରକାର ଆମ କଥା ବୁଝନ୍ତୁ, ଯଦି ନ ବୁଝିବେ ଆଗାମୀ ଦିନରେ ପିନ୍ଧିବା, ଖାଇବା, ରହିବା ବନ୍ଦ ହେଇଯିବ। ଆସିଛୁ ସରକାରଙ୍କୁ ପଚାରିବୁ ଆମେ କ'ଣ ଦେଶର ନାଗରିକ ନା ମାଓବାଦୀ, ଆମକୁ ଅଣଦେଖା କାହିଁକି କରାଯାଉଛି?
ଆଜି ଆମର ଏକ ମାସ ପୂର୍ବରୁ ଗୋଟେ 10 ଦଫା ଗୋଟେ ମୁଖ୍ୟମନ୍ତ୍ରୀ ପାଖରେ ଗୋଟେ 2 ମାସ ହେଇଗଲାଣି ଦାବିପତ୍ର ଦିଆଯାଇଥିଲା। ଦାବିପତ୍ର ଉପରେ କୌଣସି କାମ ନ ହେଇଥିବାରୁ 30ଟା ଡିଷ୍ଟ୍ରିକ୍ଟ ଦିଆଯାଇଥିଲା। ସେଥିପାଇଁ କୌଣସି ଭାଇ ବର୍ତ୍ତମାନ ଏ ଯେଉଁ ଦାବିପତ୍ର କାମ ହେଇନଥିଲା, ସେଥିପାଇଁ ଆମେ ବର୍ତ୍ତମାନ ନବୀନ ବାବୁ ଡାଇରେକ୍ଟ ଆସିଥିଲୁ, ନବୀନ ବାବୁ ଯାଇପାରିଲୁନି। ବର୍ତ୍ତମାନ ଆମେ ଆସିଛୁ ବିଧାନସଭା, ଆମର ଦାବିପତ୍ର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା କି ନାହିଁ, ତାପରେ ଆମେ ଅନୁସନ୍ଧାନ ପାଇଁ ଆସିଥିଲୁ।
ରାଜ୍ୟ ସରକାରଙ୍କ ପାଖରେ ଦାବି ଆମର 10 ଦଫା ଦାବି ଅଛି। ସରକାର ସବୁ ଜାଣୁଛନ୍ତି, ଆପଣମାନେ ବି ଜାଣିଛନ୍ତି, ଜନସାଧାରଣ ବି ଜାଣିଛନ୍ତି ଯେ ବିନା ଡ୍ରାଇଭରରେ ଦେଶ ଚଳେନି, ବିନା ଡ୍ରାଇଭରରେ କିଏ ଘରୁ ବାହାରକୁ ବାହାରି ପାରନ୍ତି ନାହିଁ। ପୋଲିସ ହଉ, ପ୍ରଶାସନ ହଉ କି ସରକାର ହୁଅନ୍ତୁ, ବିନା ଡ୍ରାଇଭରରେ ସେ ଘରୁ ବାହାରି ପାରୁଛନ୍ତି କି? ଯଦି ସେ ବିନା ଡ୍ରାଇଭରରେ ଘରୁ ବାହାରି ପାରୁନାହାନ୍ତି ତ ଡ୍ରାଇଭର ସମାଜ ପ୍ରତି ଏତେ ଅଣଦେଖା କ'ଣ ପାଇଁ? ଡ୍ରାଇଭରମାନଙ୍କୁ ଅତ୍ୟାଚାର କାହିଁକି କରୁଛନ୍ତି? ପ୍ରଶାସନିକ ଅଧିକାରୀ ଦରମା ହାଇ କ୍ୱାଲିଟିର ଦରମା ପାଉଛନ୍ତି, କିନ୍ତୁ ତାଙ୍କ ପରିବାର, ତାଙ୍କ ଘର ଚଳିବା ପାଇଁ ଆମଠୁ ଲାଞ୍ଚ ନେଉଛନ୍ତି କାହିଁକି? ଆମେ 8,000 ଟଙ୍କା ଦରମା ପାଉଛୁ, ସେମାନେ 80,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ 80,000 ଟଙ୍କା ଦରମା ପାଇକି ମଧ୍ୟ 8,000 ଟଙ୍କା ଦରମା ପାଉଥିବା ଲୋକଙ୍କଠୁ ଲାଞ୍ଚ ନେଉଛନ୍ତି କ'ଣ ପାଇଁ? ଧମକେଇ, ଡରେଇ, ବାଡ଼େଇ ମାରିକି ସେ ଆମଠୁ ଲାଞ୍ଚ ନେଉଛନ୍ତି। ବହୁତ ଅତ୍ୟାଚାର ସହିଲୁଣୁ, ଆଉ ସହିବୁ ନାହିଁ। ଆମର ମାନ, ସମ୍ମାନ, ଅଧିକାର, ସୁରକ୍ଷା ଆମର ନିହାତି ଦରକାର। ସେଥିପାଇଁ ସରକାରଙ୍କୁ ସେପ୍ଟେମ୍ବର 1 ତାରିଖରେ ଆମେ ଦାବିପତ୍ର ଦେଇଥିଲୁ, କିନ୍ତୁ ସରକାର କୌଣସି ଶୁଣିଲେ ନାହିଁ। ତ ସେଥିପାଇଁ ଆମେ ସାରା ଓଡ଼ିଶାର ଡ୍ରାଇଭର ବନ୍ଧୁମାନେ ଏକଜୁଟ ହେଇକି ଆସିଛୁ ସରକାରଙ୍କୁ ପଚାରିବୁ ଆମେ କ'ଣ ଦେଶର ନାଗରିକ ନା ମାଓବାଦୀ, ଆମକୁ ଅଣଦେଖା କାହିଁକି କରାଯାଉଛି? ଯଦି ଆମ ପ୍ରତି କିଛି ଆମେ କିଛି ଅନ୍ୟାୟ କରୁଛୁ, ଅତ୍ୟାଚାର କରୁଛୁ, ଆମେ ସମାଜର ସେବା କରୁନାହୁଁ କି ସରକାର ସେବା କରୁନାହୁଁ, ଡ୍ରାଇଭର ସମାଜ ବନ୍ଦ କରିଦିଅନ୍ତୁ, ଡ୍ରାଇଭରଙ୍କୁ ଲାଇସେନ୍ସ ଦେବା ବନ୍ଦ କରିଦିଅନ୍ତୁ। କାହିଁକିନା ଲାଇସେନ୍ସ ଆପଣ ଦେଇଛନ୍ତି, ଆମେ ଘରେ ତିଆରି କରିନୁ। ସେ ଲାଇସେନ୍ସର ନିର୍ଦ୍ଧାରିତ ମୂଲ୍ୟ ଦେଇନାହାନ୍ତି, ନିର୍ଘଣ୍ଟ ସମୟ ଦେଇନାହାନ୍ତି। ଗୋଟେ ସୈନିକ ଯଦି ଯୁଦ୍ଧ କରିବାକୁ ଯାଏ ତାହେଲେ ସେ ମରେ, ତାକୁ ଲକ୍ଷାଧିକ ଟଙ୍କା ଇନ୍ସୁରାନ୍ସ ଦିଆଯାଉଛି, କିନ୍ତୁ ଡ୍ରାଇଭର ତା ମରଣକୁ ତା ପକେଟରେ ନେଇକି ବୁଲୁଛି, କିନ୍ତୁ ଡ୍ରାଇଭରକୁ ଇନ୍ସୁରାନ୍ସ ଟିକେ ବି ଦିଆଯାଉନାହିଁ। କିନ୍ତୁ ଡ୍ରାଇଭର ଗାଡ଼ି ଚଲେଇଲେ ପେଟ୍ରୋଲ ଡିଜେଲରୁ କୋଟି କୋଟି ଟଙ୍କା, କରୋଡ଼ କରୋଡ଼ ଟଙ୍କା ସରକାର ଟ୍ୟାକ୍ସ ନେଉଛନ୍ତି, କିନ୍ତୁ ଗୋଟେ ଡ୍ରାଇଭରଟେ ମରିଗଲା ପରେ ତାକୁ ଇନ୍ସୁରାନ୍ସ ବାବଦରେ କିଛି ଦେଇପାରୁନାହାନ୍ତି। ଭାରି ଦୁଃଖର ବିଷୟ। ସେଥିପାଇଁ ଆମେ ସରକାର ପାଖକୁ ଡାଇରେକ୍ଟ ଆସିଛୁ, ସରକାର ଆମ କଥା ବୁଝନ୍ତୁ। ଯଦି ନ ବୁଝିବେ ଆଗାମୀ ଦିନରେ ପିନ୍ଧିବା, ଖାଇବା, ରହିବା ବନ୍ଦ ହେଇଯିବ।
ତାକୁ ଇନ୍ସୁରାନ୍ସ ମିଳିପାରୁନି। ଏବଂ ଆମର ଯେଉଁ 55 ବର୍ଷ ହେଇଯାଉଛି ଯେଉଁ ଡ୍ରାଇଭରକୁ, ଜଣେ ବୁଢ଼ା ହେଲା ପରେ ତାକୁ ଗାଡ଼ି ଚଲେଇ ପାରିବନି ନା, ତା ପାଇଁ କିଛି ଭତ୍ତା ବ୍ୟବସ୍ଥା କରିବା କଥା। ଏବଂ ଆପଣମାନେ ନିଶ୍ଚୟ ଜାଣିଛନ୍ତି ଯେ କରୋନା ସମୟରେ ଆମେ ହିଁ ମାନେ ଏ ରାଜ୍ୟରୁ ସେ ରାଜ୍ୟ, ଏ ଜିଲ୍ଲାରୁ ସେ ଜିଲ୍ଲା ହେଉଥିଲୁ, ସାମାନ ପହଞ୍ଚାଉଥିଲୁ। କିନ୍ତୁ ସେଇ ସମୟରେ ସରକାର ଆମକୁ ଅଣଦେଖା କରିଦେଲେ, ଯେଉଁଟାକି ଆମକୁ କୌଣସି କରୋନା ଯୋଦ୍ଧା ବି ଘୋଷଣା କଲେନି ନା କୌଣସି ସହାୟତା ବି ଦେଲେନି। ଆଉ ଏପଟେ ବର୍ତ୍ତମାନ ଡ୍ରାଇଭରମାନଙ୍କୁ ଯିଏ ଯେଉଁଠି ପାରିଲା ପିଟି ପାରୁଛି, ମାରି ପାରୁଛି, କିଏ ଚାନ୍ଦା ମାଗୁଛି, ଯଦି ତାକୁ ଚାନ୍ଦା ଡ୍ରାଇଭର ଦେଇପାରୁନି ତାହେଲେ କିଏ ହାତ କାଟି ଦେଉଛି, କିଏ ମାରିକି, ମାନେ ଆମର କୌଣସି ମାନେ ସୁରକ୍ଷିତ ନାହିଁ ଡ୍ରାଇଭର ସମାଜ ବର୍ତ୍ତମାନ। ଖାସ୍ ସେଇଥିପାଇଁ ଆମକୁ କେମିତି ସୁରକ୍ଷା ଟିକେ ମିଳିବ ଏବଂ ସମ୍ମାନ ଟିକେ ମିଳିବ ଏବଂ ଆମର ଅଧିକାରଟା ମିଳିବ, ଆମେ ସେଇଥିପାଇଁ ଆସିଛୁ। ଏ ଠେଙ୍ଗାଟା ଭାଇ ଆମକୁ ରାସ୍ତାରେ ଚାଲିବା ପାଇଁ ବି ସାହାଯ୍ୟ କରିଥିଲା। ଏବଂ ଆଜି ଯେଉଁ ହିସାବରେ ଆମେ 2 ଦିନ ହେଲାଣି ଯେଉଁ ଆସୁଛୁ, ଏଇଟା ବାରିକେଡ୍ ପାଇଁ ବି ଆମକୁ ବହୁତ ସାହାଯ୍ୟ କରିଥିଲା। ଆଉ ଟିକେ ଠେଙ୍ଗା ସାହାଯ୍ୟରେ ହିଁ ସମ୍ବଲପୁରରୁ ଭୁବନେଶ୍ୱର ପହଞ୍ଚିଛୁ।
ସରକାର ତ ନିଶ୍ଚିନ୍ତ ଆମ କଥା ମାନିବେ, ଆମେ ଯାହା ଆଶା କରୁଛୁ। ଏଇ ଯେଉଁ ହୃଦୟବାଦୀ ସରକାର, ଆଜି ନବୀନ ସରକାର ଯେଉଁ ହୃଦୟବାଦୀ ସରକାର, ଆମେ ନିହାତି ଆଶା କରୁଛୁ ଏ ସରକାର ଆମ କଥା ନିହାତି ମାନିବେ। କିନ୍ତୁ ମୁଁ ଅନୁରୋଧ କରୁଥିଲି, ଆମେ 10 ଦଫା ଦାବି ନେଇକି ଆସିଥିଲୁ, କାହିଁକିନା ବିଗତ ଦିନରେ 2 ମାସ ହେଇଗଲା 10 ଦଫା ଦାବି ରାଜ୍ୟ ସାରା 30ଟା ଜିଲ୍ଲାପାଳଙ୍କୁ, ଆମେ କଲେକ୍ଟରଙ୍କୁ ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ ଗୋଟିଏ ଦିନରେ। କିନ୍ତୁ ଆଜି କାହିଁକି ଅଣଦେଖା ଦେଖିଛନ୍ତି ଡ୍ରାଇଭରମାନଙ୍କୁ ସରକାର, ଆମେ ନିଜେ ଚିନ୍ତା କରିପାରୁନୁ। ସେଥିପାଇଁ ଆମେ ଏକଜୁଟ ହେଇଛୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜ୍ଞା ନିହାତି ନାଇଁ, ଷ୍ଟେରିଂ ଛାଡ଼ ତ ଆନ୍ଦୋଳନ ନୁହେଁ, କହିବାକୁ ଗଲେ ସାରା ରାଜ୍ୟରେ କୌଣସି ଗାଡ଼ି ଚଲେଇ ଦେବୁ ନାହିଁ, ଆଉ ରାଜରାସ୍ତା ଉପରେ କୌଣସି ପରିବହନ ବି ଯୋଗାଇ ଦେବୁ ନାହିଁ। ଆଉ ଦରକାର ପଡ଼ିଲେ ବି ଆଉ ଆମେ ଯେଉଁ ହକ୍ ପାଇଁ ଲଢ଼େଇ କରିଛୁ, ଆମେ ହକ୍ ଯଦି ନ ପାଇବୁ ଏ ରାଜରାସ୍ତା ଆମେ ଛାଡ଼ିବୁ ନାହିଁ, ଏଇଠି ବସି ରହିବୁ। ହକ୍ ଷ୍ଟେରିଂ ଆନ୍ଦୋଳନ କରିବୁ, ଏ ରାଜରାସ୍ତା ଉପରେ ଏମିତି ବସି ରହିବୁ, ଆମେ ହକ୍ ଧରିବୁ ଚାଲିବୁ, ନଚେତ୍ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଦେଖନ୍ତୁ, ଆମେ ବିଗତ ଦିନରେ ପ୍ରତି କଲେକ୍ଟରଙ୍କ ପାଖରେ ଦେଇଥିଲୁ 10ଟି ଦଫା, ଆମର ଡ୍ରାଇଭରମାନଙ୍କ ସୁରକ୍ଷା, ଆଉ ସମ୍ମାନ ଅଧିକାର ପାଇଁ ଅଧିକାରକୁ ଭିତ୍ତି କରି 10ଟି ଦଫା ଦେଇଥିଲୁ ଦାବି। ତାପରେ ପ୍ରତି କଲେକ୍ଟରଙ୍କ ପାଖରେ ଦିଆହେଇଥିଲା। ତାପରେ ବର୍ତ୍ତମାନ କୌଣସି ରିପ୍ଲାଏ ଆସିଲାନି। ତାପରେ ଆମେ ସିଧାସଳଖ ଆସିଲୁ ମୁଖ୍ୟମନ୍ତ୍ରୀ ପାଖକୁ, ତା ପାଖରେ ଆମର ଦାବିପତ୍ର ଜଣାଇବୁ। ଶାନ୍ତିପୂର୍ଣ୍ଣ ଭାବରେ ସମ୍ବଲପୁରରୁ ବାହାରି ପଦଯାତ୍ରାରେ ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ନିବାସ ପର୍ଯ୍ୟନ୍ତ ପହଞ୍ଚିଛୁ।
ଆଚ୍ଛା, କ'ଣ କରାଯିବ ବର୍ତ୍ତମାନ? ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି କିଏ ଆପଣଙ୍କୁ ଭେଟିଲେଣି ନା କ'ଣ ନା?
ନା, ଏପର୍ଯ୍ୟନ୍ତ ଆମକୁ କେହି ଭେଟି ନାହାନ୍ତି। ସୁଦୂର 300 କିଲୋମିଟରରୁ ଆସିଲୁଣି। ବର୍ତ୍ତମାନ ସରକାରଙ୍କ ତରଫରୁ କୌଣସି କେହି ଭେଟି ନାହାନ୍ତି, କେବଳ ଗଣମାଧ୍ୟମ ହିଁ ଭେଟିଛନ୍ତି, ଆଉ କେହି ଭେଟି ନାହାନ୍ତି।
ତାହେଲେ ଯୋଉ ପର୍ଯ୍ୟନ୍ତ ଦାବି ପୂରଣ
ଆଜ୍ଞା।
ଦାବି ପୂରଣ ନହେଲେ ଏମିତି ବସି ରହିବେ?
ନାଇଁ, ଆମେ ଧାରଣା ଦେବା ପାଇଁ ଆସିନୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ କେବଳ ଆମର ଦାବି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେବା ପାଇଁ ଆସିଛୁ।